ଆପଣଙ୍କର ହୁଏତ 60 ବର୍ଷର ସମ୍ପର୍କରେ ମଧ୍ୟ ସେତିକି ଆନ୍ତରିକତା, ସେତିକି ଗଭୀରତା ବା ସେତିକି ଅନୁଭବ ବହୁତ କମ୍ ଲୋକଙ୍କ ପାଖରେ ଥିବ। ମୁଁ ସେଥିପାଇଁ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ପ୍ରକାଶିତ ଏହି ପୁସ୍ତକଟିକୁ ଆପଣଙ୍କ ଆଗରେ ସୁପାରିଶ କଲାବେଳେ ତାଙ୍କୁ ମୁଁ କେଉଁ ଢଙ୍ଗରେ ଉପସ୍ଥାପିତ କରିବି? ଆଜିକାଲି ଆମେ ସମସ୍ତେ ପରିଭାଷା କ'ଣ କରାଯିବ ସେ ବିଷୟରେ ଅଣ୍ଡାଳି ହେଉଛୁ, ଦ୍ୱନ୍ଦ୍ୱରେ ପଡ଼ୁଛୁ। ଆଜିକାଲି କଥାରେ ପଡ଼ିଛି ଗୋଟେ ଅସ୍ମିତା ଅସ୍ମିତା ଚାଲିଛି। ଅସ୍ମିତା ଶବ୍ଦଟା ଯିଏ ପାଇଲେ ସେ ବ୍ୟବହାର କରିଦେଉଛି। ରିକ୍ସାବାଲା ବି ବର୍ତ୍ତମାନ କିଛି ନ ବୁଝିକି ଅସ୍ମିତା ଚାଲିଛି। ଓ ଅସ୍ମିତାକୁ ଯଦି କୌଣସି ଢଙ୍ଗରେ ଆପଣଙ୍କୁ ଆଜି ବୁଝେଇବାକୁ ଚାହେଁ, ମୁଁ ସୁରେନ୍ଦ୍ର ବାବୁଙ୍କୁ ଆମ ସମୟର ଜଣେ ଅସ୍ମିତା ପୁରୁଷ ହିସାବରେ ଉପସ୍ଥାପିତ କରିବାକୁ ଚାହେଁ। କାହିଁକି ଏ କଥା ମୁଁ କହୁଛି? ଅସ୍ମିତା ପୁରୁଷ କହିଲେ ଆମେ କ'ଣ ବୁଝିବା ଏ ସମ୍ପର୍କରେ ମୁଁ ଏଇ ଗତ ସପ୍ତାହରେ ମୁଁ ନିଜେ ଅଭିଭୂତ ହେଇଛି। ଆଉ ଜଣେ ମହିଳାଙ୍କର ଜନ୍ମଦିନ ଉତ୍ସବରେ ଯୋଗ ଦେଇ ତାଙ୍କ ସମ୍ପର୍କରେ ଅଧିକ ଜାଣିବାକୁ ଚେଷ୍ଟା କଲାବେଳେ ମୁଁ ହଠାତ୍ ଆବିଷ୍କାର କଲି, ମୁଁ ଯେହେତୁ ଗୋଟିଏ ସାହିତ୍ୟିକ ନୁହେଁ, ନିଜେ ଲେଖାଲେଖି କରେ ନାହିଁ, ଯଦିଓ ଆପଣମାନଙ୍କର ଗୋଟେ ଧାରଣା ଅଛି ଯେ ସମ୍ବାଦବାଲା ସାହିତ୍ୟ ବହୁତ ଜାଣିଥିବେ, କିନ୍ତୁ ସାହିତ୍ୟିକମାନଙ୍କ ବିଷୟରେ ମୁଁ ସ ଅକ୍ଷର ବି ଜାଣେ ନାହିଁ। ହଠାତ୍ କୁନ୍ତଳା କୁମାରୀ ସାବତଙ୍କ ସମ୍ପର୍କରେ ଅଧିକରୁ ଅଧିକ ଜାଣିବା ପାଇଁ ମୁଁ ଚେଷ୍ଟା କଲି। ଆପଣ ଚିନ୍ତା କରିପାରୁଛନ୍ତି, ମାତ୍ର 37 ବର୍ଷର ଜଣେ ମହିଳା କିଭଳି ଢଙ୍ଗରେ ବର୍ମାରେ ପିତା ତାଙ୍କର ଦ୍ୱିତୀୟ ବିବାହ କଲେ ଏବଂ ପରବର୍ତ୍ତୀ ସମୟରେ ସେ ଓଡ଼ିଶାକୁ ଫେରି ଆସିଲେ, 16 ବର୍ଷରେ କଲେଜିଏଟ୍ ସ୍କୁଲରେ ପାଠ ପଢ଼ିଲେ, 18 ବର୍ଷରେ ମେଡ଼ିକାଲ ପଢ଼ିଲେ, 21-22 ବର୍ଷ ଭିତରେ ଡାକ୍ତର ହେଲେ, 6 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଡାକ୍ତରୀ କଲେ, 10 ବର୍ଷ ଦିଲ୍ଲୀରେ ରହିଲେ। ପାରିବାରିକ ଜୀବନ ଅତ୍ୟନ୍ତ ଯାହାକୁ କହନ୍ତି ସୁଖମୟ ନଥିଲା ଏବଂ ଏହି 37 ବର୍ଷର କାଳଖଣ୍ଡ ଭିତରେ ସେ ଯେଭଳି କବିତା, ଯେଭଳି ଉପନ୍ୟାସ, ଯାହା କିଛି କରିଛନ୍ତି, ଦିଲ୍ଲୀରେ 10 ବର୍ଷ କଟେଇବା ବେଳେ ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଯେଉଁ ୟୁନିଭର୍ସିଟି ପାଇଁ ମୁଁ ବ୍ୟକ୍ତିଗତ ଭାବେ ଗର୍ବ ଅନୁଭବ କରେ, ତାର ଦୀକ୍ଷାନ୍ତ ଭାଷଣ ଦେବା ପାଇଁ ଓଡ଼ିଆ ମହିଳା ଜଣଙ୍କୁ ଆମନ୍ତ୍ରଣ ମିଳୁଥିବ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦୀକ୍ଷାନ୍ତ ଭାଷଣ ଦେବା ପାଇଁ ତାଙ୍କୁ ଡକାଯାଉଥିବ, ଦିଲ୍ଲୀରେ ହିନ୍ଦୀ ସାହିତ୍ୟ ସମ୍ମିଳନୀର ସେ ସଭାନେତ୍ରୀ ହେଇପାରୁଥିବେ, ଆଲିଗଡ଼ରେ ସେ ମଧ୍ୟ ଏ ପ୍ରକାର ଯୁବ ସମ୍ପ୍ରଦାୟଙ୍କର ନେତୃତ୍ୱ ନେବା ପାଇଁ ଉଚିତ ବା ଯୋଗ୍ୟ ମନୋନୀତ ହେଇଥିବେ। ଆପଣ କେବେ ଚିନ୍ତା କରିଛନ୍ତି କି ଯେଉଁମାନେ ମିଶନ ଶକ୍ତି ପଛରେ ବସିକି ନାରୀ ଶକ୍ତି ନାରୀ ଶକ୍ତି ଚଲାଉଛନ୍ତି, ସେମାନେ କେବେ ଚିନ୍ତା କରିପାରୁଛନ୍ତି ଯେ ଆପଣଙ୍କ ଭିତରେ ଜଣେ ଏଭଳି ମହିଳା ପାରିବାରିକ ଦୃଷ୍ଟିରୁ ଏତେ ଅସୁବିଧାରେ ଥାଇ ମଧ୍ୟ 37 ବର୍ଷର ଜୀବନ ଭିତରେ ଡକ୍ଟର କୋଟନିସ୍ଙ୍କ ଠାରୁ ମଧ୍ୟ ଅଧିକ ସଫଳ କହିଲେ ଅତ୍ୟୁକ୍ତି ହେବ ନାହିଁ? କହିବାର ତାତ୍ପର୍ଯ୍ୟ ହେଲା, ଗୋଟିଏ ବ୍ୟକ୍ତିର ସଫଳତାକୁ ଠିକ ଭାବରେ ନ ଜାଣିଲେ ତା ସମ୍ପର୍କରେ ଆକଳନ କରିବାର ଯେଉଁ ଯୋଗ୍ୟତା ମଧ୍ୟ ଆମ ଭିତରେ ନଥାଏ। ଆମେ ଯେଉଁମାନଙ୍କୁ ଯୋଗ୍ୟ ଯୋଗ୍ୟ ବୋଲି ମୁଣ୍ଡେଇଛୁ, ସେମାନଙ୍କର ଯୋଗ୍ୟତା ସମ୍ପର୍କରେ ଡାହା ମିଛ ଏବଂ ମନଗଢ଼ା କାହାଣୀ ଗୁଡ଼ିକୁ ନେଇ ଆମେ ସେମାନଙ୍କୁ ଯୋଗ୍ୟ କରିଥାଉ। ସୁରେନ୍ଦ୍ର ମହାନ୍ତିଙ୍କୁ କିଏ କେଉଁ ଢଙ୍ଗରେ ଜାଣିଛି ମୁଁ ଜାଣେ ନାହିଁ। ସେ ଜଣେ ଅଦ୍ଭୁତ ପ୍ରତିଭାର ଅଧିକାରୀ ଥିଲେ, ସେ ଜଣେ ଅସ୍ମିତା ପୁରୁଷ ଥିଲେ ଏବଂ ସେ ନିଜେ ସ୍ୱୀକାର କରିଛନ୍ତି, କେହି କେବେ ତାଙ୍କ କଥା ଆମେ ଗୋଟେ ଅଭିଶପ୍ତ ପରିବାର, ତାଙ୍କର କିଏ ତହସିଲଦାର ଥିଲେ ତାଙ୍କର ତିନି ପିଢ଼ି ତଳେ, ସେ କ'ଣ ଜମିଜମା ବିଷୟରେ କ'ଣ ଭୁଲ କରିଦେଇଥିଲେ, ସେ ପାପ ବହି ତାଙ୍କ ଅଭିଶାପ ପଡ଼ିଥିଲା ବୋଲି ସେ ଅଭିଶପ୍ତ ପରିବାର ଏପର୍ଯ୍ୟନ୍ତ ମଧ୍ୟ ଅଭିଶାପରୁ ମୁକ୍ତ ହେଇନାହିଁ ବୋଲି ଯେଉଁ ସ୍ୱୀକାରୋକ୍ତି ବହୁତ କମ୍ ଲୋକ ଏଭଳି ସ୍ୱୀକାର କରିବେ। ତାଙ୍କ ଝିଅ ମଧ୍ୟ ପ୍ରଥମ ସନ୍ତାନ ହିସାବରେ "बाप से बेटी आगे है" जो हिंदी में कहते हैं, ମୁଁ ଭାବୁଛି ଲୋପାମୁଦ୍ରା ମହାନ୍ତିଙ୍କୁ ଅନେକ ଗୁଡ଼ିଏ ଛୋଟିଆ ଛୋଟିଆ କଥାକୁ ସ୍ୱୀକାର କରି ବାପାଙ୍କୁ ସମସ୍ତଙ୍କ ଆଗରେ ଉପସ୍ଥାପିତ କରିବାର ଯେଉଁ ଉଦ୍ୟମ କରିଛନ୍ତି, ସମସ୍ତେ ଆମେ ଯେଉଁ ଝିଅମାନେ ଆମେ ଏଠି ଅଛନ୍ତି, ସେମାନେ ମଧ୍ୟ ନିଜ ବାପାମାନଙ୍କ ସମ୍ପର୍କରେ ଚିନ୍ତା କରିବା ପାଇଁ ଗୋଟିଏ ନୂଆ ସୁଯୋଗ, ଉତ୍ସାହ ଆଜି ଏ ସଭାରୁ ନେଇକି ଯିବେ ବୋଲି ମୁଁ ଚିନ୍ତା କରୁଛି। ସୁରେନ୍ଦ୍ର ମହାନ୍ତିଙ୍କୁ ତାଙ୍କୁ ଅନେକ ତ୍ରିବେଣୀ ସଙ୍ଗମ ବୋଲି କହନ୍ତି, ରାଜନୀତି, ସାହିତ୍ୟ ଏବଂ ସାମ୍ବାଦିକତା। କିନ୍ତୁ ସେ ନିଜେ କହନ୍ତି ଯେ ମୁଁ ଏ ତ୍ରିବେଣୀ ସଙ୍ଗମରେ ନାହିଁ, ସାହିତ୍ୟ ହେଲା ମୋର ଜୀବନର ସବୁ କିଛି। ସାହିତ୍ୟକୁ ନେଇ ସେ ଆଉ ଥରେ ଆସିବାକୁ ଚାହାନ୍ତି, ଏ ଦୁନିଆକୁ ବଞ୍ଚିବାକୁ ଚାହାନ୍ତି ଏବଂ ସାହିତ୍ୟକୁ ନେଇ ରାଜନୈତିକ ଦୃଷ୍ଟିରୁ।
ସେ କିଛି କମ୍ ସଫଳ ହେଇନଥିଲେ, ଯଦିଓ ସେ ବିଷୟରେ ଆଲୋଚନା ବିଶେଷ କରାଯାଏ ନାହିଁ। ସେ ସମୟର ରାଜନୀତି ଅଲଗା ଥିଲା। ଆମେ କେବଳ ସେଇ ରୋଚକ କାହାଣୀ ଯାହା ଜିତୁବାବୁ କହୁଥିଲେ, କେନ୍ଦ୍ରାପଡ଼ାରୁ ଦୁଇ ସୁରେନ୍ଦ୍ର, ଜଣେ ସାମ୍ୟବାଦୀ ଆଉ ଜଣେ ଭଡ଼ାରେ, ଏଇଭଳି କଥାକୁ ନେଇ ଆମେ ତାଙ୍କ ରାଜନୈତିକ କଥାଟିକୁ ସଂକୁଚିତ କରିଦେଲେ ଚଳିବ ନାହିଁ। 30 ବର୍ଷ ବୟସରେ ଯିଏ ରାଜ୍ୟସଭା ଯିବା ପାଇଁ ମନୋନୀତ ହେଇପାରୁଥିଲା ଏବଂ ସେଇ 30 ବର୍ଷ ଜୀବନ ଭିତରେ ସେ ଏମିତି କ'ଣ କରିଥିଲେ ଯେ ତାଙ୍କୁ ରାଜ୍ୟସଭା ଯିବା ପାଇଁ ମନୋନୀତ କରାଗଲା, ସେ ସମ୍ପର୍କରେ ଆମେ ଦୁଇ ଜଣ ରାଜ୍ୟସଭା ବାଲା ବସିଛୁ ସାଙ୍ଗରେ, ତାଙ୍କୁ ଚିନ୍ତା କରିବା କଥା। ମୁଁ ଜାଣେ ନାହିଁ ପ୍ରଶାନ୍ତ ବାବୁଙ୍କୁ କାହିଁକି ନବୀନ ବାବୁ ରାଜ୍ୟସଭା ପଠେଇଥିଲେ, ମୋତେ କାହିଁକି ପଠେଇବାକୁ ଚେଷ୍ଟା କରିଥିଲେ ମୁଁ ଜାଣିଛି। ସେ ବିଷୟରେ ଅଧିକ ଆଲୋଚନା କରିବା ଠିକ୍ ହେବ ନାହିଁ। କିନ୍ତୁ ସୁରେନ୍ଦ୍ର ବାବୁ ରାଜ୍ୟସଭାର ସଭ୍ୟ ଯେଉଁ ହେଇପାରିଲେ, ଲୋକସଭାରେ ଥରେ ଜିତିଲେ, ଥରେ ହାରିଛନ୍ତି। ରାଜନୈତିକ ଜୀବନ ସେତେ ଉଲ୍ଲେଖନୀୟ ନହେଲେ ମଧ୍ୟ କିଛି କମ୍ ସଫଳତାର ଅଧିକାରୀ ସେ ନଥିଲେ ଏବଂ ଖବରକାଗଜ ଦୃଷ୍ଟିରୁ ତାଙ୍କ ଜୀବନର ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ। ଏଥିରେ ମଧ୍ୟ ସେ ଜୀବନର ତାଙ୍କର ଶେଷ ଇଚ୍ଛା ଥିଲା ସେ ଗୋଟେ ବଡ଼ ଖବରକାଗଜର ସମ୍ପାଦକ ହେଇ ଏ ଦୁନିଆରୁ ଚାଲିଯିବେ। ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଯେ ମୁଁ ତାଙ୍କର ମରଣୋତ୍ତର ଇଚ୍ଛା ରକ୍ଷା କରିବାରେ ସଫଳ ହେଇପାରିଛି। ସମ୍ବାଦର ପ୍ରଥମ ପ୍ରତିଷ୍ଠାତା ସମ୍ପାଦକ ହିସାବରେ ଆଜି ସ୍ୱର୍ଗରେ ଥାଇ ସେ ନିଶ୍ଚୟ ଅନୁଭବ କରୁଥିବେ, ଏହି ପ୍ରେକ୍ଷାଳୟରେ ଆଜି ଏକ ନମ୍ବର ଖବରକାଗଜର ପ୍ରତିଷ୍ଠାତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଖବରକାଗଜ ବିଷୟରେ ଅନେକ ଗୁଡ଼ିଏ କଥା ଅଛି। ପଥ ପୃଥିବୀ ବିଷୟରେ ଆପଣଙ୍କ ଏଠି ଉଲ୍ଲେଖ ଅଛି। ତାଙ୍କର ଆତ୍ମଜୀବନୀ ବିଷୟରେ ଏଠି ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଥିରେ ଖବରକାଗଜର କବିଙ୍କ ପ୍ରତି ସେ ଯେଭଳି ମତ ପୋଷଣ କରନ୍ତି, ତାକୁ ଅନେକ ସାହିତ୍ୟିକ ବନ୍ଧୁ ଭଲ ପାଇବେ ନାହିଁ। ଆମ ସମ୍ବାଦରେ ଗୋଟିଏ ଜାଗା ଖାଲି ରହିଗଲା। ତାଙ୍କୁ ସହଯୋଗୀ ବନ୍ଧୁମାନେ କିଏ ପଚାରିଲେ, ଏ ଖାଲି ରହିଗଲା ସାର୍, କ'ଣ କରିବା? ନୂଆ ନୂଆ ଖବରକାଗଜ ପ୍ରକାଶ ପାଉଥାଏ, ସେଥିରେ ଜଣେ କବିତା ଗୋଟିଏ ଦେଇଦେବା କି? ନାଇଁ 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 ନାଇଁ, କସ୍ମିନ୍ କାଳେ କବିତା ସେଠି ସ୍ଥାନ ପାଇପାରିବ ନାହିଁ। ସୁରେନ୍ଦ୍ର ମହାନ୍ତି ଗୋଟିଏ ନିଷ୍ପତ୍ତି ନେଲେ ସେ ନିଷ୍ପତ୍ତି ବଦଳାଏ ନାହିଁ। ସେ ଖବରକାଗଜ ଜାଗାଟି ଭର୍ତ୍ତି ହେବ କିପରି? ଭର୍ତ୍ତି ହେଲା, ଆପଣମାନଙ୍କୁ ଯଦି ମନେ ଥିବ, ଶେଷ ସ୍ତମ୍ଭର ଆରମ୍ଭରୁ। ଶେଷ ସ୍ତମ୍ଭ ବୋଲି ଗୋଟିଏ ସ୍ତମ୍ଭ ସେ ନିଜେ ଲେଖିଲେ। ସେଇ ଶେଷ ସ୍ତମ୍ଭର ପ୍ରଥମ ସ୍ତମ୍ଭଟି ଫିଲ୍ ଇନ୍ the ଗ୍ୟାପ୍ରୁ ଆରମ୍ଭ ହେଇଛି। ଅନେକ ସମୟରେ ଆମେ ସାହିତ୍ୟିକମାନେ ଜାଣୁ, ଆମେ ଯେଉଁମାନେ ସାହିତ୍ୟ ଏବଂ ଅନ୍ୟ କିଛି ଆଲୋଚନା କରୁ ଜାଣୁ, କିଭଳି କିଛି ଗୋଟେ ଗୋଟେ ଜାଗାରେ ଏମିତି ଅଦ୍ଭୁତ ପରିସ୍ଥିତିରେ କିଛି ଏଇଭଳି ପ୍ରତିଭା ବା ଏଇଭଳି ନୂଆ ନୂଆ କଥା ଯେଉଁ ଆମେ ଆବିଷ୍କାର କରି ଉଦ୍ଭାବନ ମଣିଷ କରିପାରେ। ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ କହିଲେ ବହୁତ ସମୟ ଲାଗିବ। ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ ଏଇଥିପାଇଁ ସମ୍ମାନ ଦେବା ପାଇଁ ଚାହେଁ ଯେ ସେ କେବେ ହାରିଯିବାର ମଣିଷ ନୁହନ୍ତି। ଆଜିକାଲି ଆମେ ଯେଉଁମାନେ ଦେଖୁଛୁ ମେରା କ୍ୟା ହୋଗା ରେ କାଲିଆ, ଯେଉଁମାନେ କହନ୍ତି ମୋର କିଛି ଆଉ ହେଲା ନାହିଁ, ଟିକଟ ମିଳିଲା ନାହିଁ, ମୋର ଚାକିରି ହେଇପାରିଲା ନାହିଁ, ମୁଁ କିଛି ହେଇପାରିଲି ନାହିଁ, ଏସବୁ ହେଇଗଲା, କିନ୍ତୁ ସେଭଳି ମତର ସେ ଅଧିକାରୀ ନଥିଲେ। ସୁରେନ୍ଦ୍ର ବାବୁଙ୍କୁ ଯେଉଁମାନେ ଭଲ ଭାବରେ ଜାଣିଛନ୍ତି, ତାଙ୍କୁ ମୁଁ କିଭଳି ଭାବରେ କରିବି, ତାଙ୍କୁ ଅନେକ ସମୟରେ ଲେଖୁଛନ୍ତି, ସେଭଳି ଗୋଟିଏ ବିରାଟ ବଡ଼ ସମ୍ଭ୍ରାନ୍ତ ପରିବାର ବୋଲି କହିହେବ ନାହିଁ, ଉଚ୍ଚ ମଧ୍ୟବିତ୍ତ ପରିବାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କର ପାଠପଢ଼ା ବେଳେ ତାଙ୍କର ଆର୍ଥିକ ଏବଂ ଅନ୍ୟାନ୍ୟ ଅବସ୍ଥା ବିଶେଷ ଭଲ ନଥିଲା। ତା ନହେଲେ ଜଟଣୀରେ ଯାଇ ସେ ଲୁଗା ସାଇକେଲରେ ଯାଇ ବିକାବିକି କରୁନଥାନ୍ତେ। କିନ୍ତୁ ଅନେକ ସମୟରେ ପ୍ରତିଭାବାନ ବ୍ୟକ୍ତିମାନେ ଯେତେବେଳେ ତାଙ୍କର ପ୍ରତିଭା ଉନ୍ମେଷ ପାଇଁ ସୁଯୋଗ ଖୋଜନ୍ତି, ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତି। ଏଇଭଳି ଆକ୍ସିଡେଣ୍ଟସ୍ ଘଟେ। ଆକ୍ସିଡେଣ୍ଟ ଗୋଟିଏ ଗୋଟିଏ ଦୁର୍ଘଟଣାରୁ ମଧୁ ମହାନ୍ତିଙ୍କ ସହିତ ତାଙ୍କର ସମ୍ପର୍କ ହେବା ଫଳରେ ସେ ସାମ୍ବାଦିକତାକୁ କେବଳ ପଶି ନାହାନ୍ତି, ତାଙ୍କର ପାରିବାରିକ ଜୀବନ ବା ବ୍ୟକ୍ତିଗତ ଜୀବନରେ ପ୍ରେମ ବିବାହ କରିବାର ସୁଯୋଗ ପାଇଛନ୍ତି। ମୁଁ ତ ସଦାବେଳେ ଯେଉଁମାନେ ପ୍ରେମ ବିବାହ କରିବାର ସୁଯୋଗ ପାଆନ୍ତି, ସେମାନଙ୍କୁ ସାଲ୍ୟୁଟ ମାରେ ଏବଂ ଈର୍ଷା କରେ। କାରଣ ଅନେକ ସମୟରେ ଆମ ସମୟରେ ପ୍ରେମ ବିବାହକୁ ଲୋକମାନେ ଛୋଟ କରି ଦେଖନ୍ତି। କିନ୍ତୁ ମଧୁ ମହାନ୍ତିଙ୍କ ସହିତ ତାଙ୍କର ସମ୍ପର୍କ ନ ହେଇଥିଲେ ହୁଏତ ତାଙ୍କର ସାମ୍ବାଦିକତା ଜୀବନ ବା ତାଙ୍କର ଯାହାକୁ ନେଇ ଆମେ ଆଜି ତାଙ୍କୁ ଗର୍ବ ଅନୁଭବ କରୁଛୁ, ସାହିତ୍ୟିକ ଜୀବନ ଏଭଳି ଭାବରେ ପ୍ରସ୍ଫୁଟିତ ହୋଇନଥାନ୍ତା। ପାରିବାରିକ ସମ୍ପର୍କ ଯାହା ହେଉନା କାହିଁକି, କିନ୍ତୁ ତାପରେ ପରେ ଆପଣମାନେ ଯେଉଁ ଲକ୍ଷ୍ୟ କରିଥିବେ, ଏ ବହିଟିକୁ ମୁଁ କେବଳ ଏତିକି କହି ସୁପାରିଶ କରିବି, ଆତ୍ମଜୀବନୀ ନୁହେଁ, ଜୀବନୀ ନୁହେଁ, ଇଏ ଗୋଟିଏ ମଧ୍ୟବିତ୍ତ ଓଡ଼ିଆ ପରିବାର କହିଲେ ଆମେ କ'ଣ ବୁଝୁ? ବାପ ଝିଅର ସମ୍ପର୍କ କ'ଣ? ଝିଅର ବାହାଘର ବେଳେ ବାପା କୋଉ ଚିନ୍ତାରେ ଥାଏ? ବାହାଘର କରିଦେଲା ପରେ ବାପାକୁ କୋଉ ଚିନ୍ତା ଗ୍ରାସ କରେ? ଏବଂ ଝିଅଟି ଯେ ମୋ ପରି ହଉ ବାପା ମନରେ ଥାଏ, କିନ୍ତୁ ଚାପ କେବେ ସୃଷ୍ଟି କରେ ନାହିଁ। ଆଜିକାଲି ତ ବାପାମାନେ କହନ୍ତି, ତତେ ନିଶ୍ଚୟ ଆଇଆଇଟିରେ ପ୍ରବେଶ କରିବାକୁ ପଡ଼ିବ, ଜମି ବିକିବି, ସବୁ କିଣିବି, ସମସ୍ତେ ଯାହା ଖର୍ଚ୍ଚ ଲାଗିବ ଦେବି, କିନ୍ତୁ ତୁ ଗୋଟିଏ ଆଇଆଇଟି ଇଞ୍ଜିନିୟର ହ, ତୁ ଗୋଟିଏ ଡାକ୍ତର ହ, କେତେ ଡୋନେସନ ଲାଗିବ। ବାପାମାନେ ପିଲାମାନଙ୍କ ଉପରେ ଯେଉଁ ପ୍ରକାର ଚାପ ପ୍ରୟୋଗ କରୁଛନ୍ତି ସଫଳତା ହାସଲ କରିବା ପାଇଁ, ସୁରେନ୍ଦ୍ର ବାବୁଙ୍କୁ ଜଣେ ଆଦର୍ଶ ବାପା ହିସାବରେ ଆମେ ଯଦି ଦେଖିବା, ତାହେଲେ ସେ ପିଲାମାନଙ୍କୁ ତାଙ୍କର ଅଭିଳାଷ ପୂରଣ କରିବା ପାଇଁ କେବେ ବ୍ୟବହାର କରିନାହାନ୍ତି। ଯେଉଁଥିପାଇଁ କି ଲୋପାମୁଦ୍ରା ଦେବୀ ତାଙ୍କ ସମ୍ପର୍କରେ ଲେଖିଲା ବେଳେ ଯେତେ ଖୋଲାଖୋଲି ଭାବରେ, ଯେତେ ଆବେଗ ଭରା ଭାଷାରେ ଲେଖିପାରିଛନ୍ତି, ଆଉ କିଏ ତ ହୁଏତ ସେଭଳି ଲେଖିବା ପାଇଁ ସାହସ କିମ୍ବା କରିନଥାନ୍ତା ବା ସଂକୋଚ କରିଥାନ୍ତା। ଏ ପୁସ୍ତକଟିକୁ ବାପା ଓ ଝିଅର ସମ୍ପର୍କ କିପରି ହେବା ଉଚିତ, କ'ଣ ହୁଏ, ତାକୁ ଯଦି ବୁଝିବାର ଅଛି, ତାହେଲେ ଆଜିକାଲିକା ନୂଆ ବୋହୂମାନଙ୍କ ପାଖରେ ଯେମିତି ଆଗରୁ ତ ଦିଆଯାଉନି, ଆଜିକାଲି ବାହାଘର ବେଳେ ଯେଉଁ ଗୋଟେ ଦିଆଯାଉଥିଲା, ତା ଭିତରେ ବିଭିନ୍ନ ରକମର ବହି ଥିଲା, ଗୋଟେ ଇଏ ଥିଲା। ଏଥର ମୁଁ ଭାବୁଛି ଏଇ ବହିଟି ପ୍ରତ୍ୟେକ ଝିଅର ବାପା ତା ଝିଅ ବାହାଘର ବେଳକୁ ତା ପେଡ଼ିରେ ଅଭିଭାବକ ଦେବା କଥା। ଏବଂ ବିଜୟ ବାବୁ ଯେଉଁମାନେ ବାହାଘର ପେଡ଼ିରେ ଏଟାକୁ ଉପହାର ହିସାବରେ ଦେବେ, ତାକୁ ବିନା ମୂଲ୍ୟରେ ଦେବେ କି 50% ଡିସକାଉଣ୍ଟରେ ଦେବେ? ତାହେଲେ ସବୁ ବିବାହରେ ଆମର ପାଞ୍ଜି ଆଉ ଅନ୍ୟାନ୍ୟ ଜିନିଷ ସହିତ ଏ ପୁସ୍ତକଟି ଥିବା ଦରକାର। ଦ୍ୱିତୀୟ କଥା, ଏ ବହିରେ କେବଳ ବାପ ଝିଅର ସମ୍ପର୍କ ସଂଳାପ ନାହିଁ। ଏ ବହିଟି ଏକ ଅତ୍ୟନ୍ତ ସୁଖପାଠ୍ୟ ଗଦ୍ୟ, ଅତ୍ୟନ୍ତ ସରଳ, ପଢ଼ିବା ପାଇଁ ଆପଣଙ୍କୁ ଆଦୌ କଷ୍ଟ ଲାଗିବ ନାହିଁ। ଆମେ ସମସ୍ତେ ସାହିତ୍ୟିକ ବନ୍ଧୁମାନେ, ପ୍ରକାଶକ ବନ୍ଧୁମାନେ କହନ୍ତି, ବହିଗୁଡ଼ା ବିକ୍ରି ହେଉନି, କେହି ପଢ଼ୁନାହାନ୍ତି, ଏଥିପାଇଁ କ'ଣ ଲେଖୁଛ ଯେ ଆମେ ପଢ଼ିବୁ? ପଢ଼ିଲେ ସିନା ଭଲ ଲାଗିଲେ ପଢ଼ିବୁ, ଆମର ଦରକାର ଥିଲେ ଆମେ ପଢ଼ିବୁ, ନହେଲେ ଭଲ ଲାଗିଲେ ପଢ଼ିବୁ। ଦୁଇଟା କାରଣରୁ ଜଣେ ପଢ଼େ। ମୋତେ ତ ଦରକାର ନାହିଁ, ମୁଁ ତ ଆଉ ଜାଣିବେ ନାହିଁ ସୁରେନ୍ଦ୍ର ମହାନ୍ତିଙ୍କ ଜନ୍ମ କେବେ, ମୃତ୍ୟୁ କେବେ ଜାଣିବାର ଆଉ କ'ଣ ଜିକେ ପରୀକ୍ଷା ଦେବି ନା ଆଇଏଏସ୍ ପରୀକ୍ଷା ଦେବି ନା ଆଉ କ'ଣ ଦେବି ଯେ ବସିକି ରଖିବି? ମୋର ଏ ବହିରୁ କିଛି ଜାଣିବାର ନାହିଁ। ଆକୁ ପଢ଼ିଲେ ଟିକେ ମନଟା ହାଲକା ହେବ। ପଢ଼ିଲେ ବାପ ଝିଅର ସମ୍ପର୍କ ବିଷୟରେ ଆମେ ସଚେତନ ହେବା। ପଢ଼ିଲେ ସେ ସମୟର କିପରି ଜୀବନ ଜୀବିକା ଥିଲା, କେତେବେଳେ ଭାବରେ ଥିଲା, ସେଟା ଜାଣିବାକୁ ଗୋଟେ ସୁଯୋଗ ପାଇବା। ମୁଁ ଗୋଟେ ଜାଣିବି ଆମ କାଳଖଣ୍ଡ ସମ୍ପର୍କରେ। 68 ବର୍ଷର ଜୀବନ କାଳ ଭିତରେ କେତେ ବହି ସେ ଲେଖିଛନ୍ତି, କେତେ କ'ଣ କରିଛନ୍ତି, ତାହା କିପରି ସମ୍ଭବ? ଆପଣମାନେ ତାଙ୍କୁ ତାଙ୍କ ଶେଷ ଜୀବନରେ କେହି ଦେଖିନାହାନ୍ତି। ଚାଲି ପାରୁନଥିଲେ, ଉଠିକି ତାଙ୍କୁ ଧରିକି ତାଙ୍କୁ ବସେଇବାକୁ ପଡ଼ୁଥିଲା ଗାଡ଼ିରେ। ଏବଂ ସମ୍ବାଦର ସମ୍ପାଦକ ହିସାବରେ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଆଗରୁ କେବେ ଜାଣିନଥିଲି, ସମ୍ପାଦକ ହିସାବରେ ପ୍ରଥମ ଥର ପାଇଁ ଜାଣିଲି। ଇମାଜିନ୍ କରିପାରୁଛନ୍ତି, ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ପାଦକ ସୁରେନ୍ଦ୍ର ମହାନ୍ତି, ତାଙ୍କର ସମ୍ପର୍କ କିପରି ହେଇଥିବ ଖବର। ମୁଁ ପୁଣି ଫେରେ ମୁଖ୍ୟମନ୍ତ୍ରୀଙ୍କ ଜୋଇଁ, ମୁଖ୍ୟମନ୍ତ୍ରୀଙ୍କ ଜୋଇଁ ମାଲିକ ଆଉ ମୁଖ୍ୟମନ୍ତ୍ରୀଙ୍କ ବନ୍ଧୁ ସମ୍ପାଦକ ହେଇଛନ୍ତି ଏବଂ ତାଙ୍କୁ ସମ୍ପାଦକ ଭାବେ ପାଇବାର ଯେଉଁ ଗୌରବଟି ମୋର ଅଛି, ସେଥିପାଇଁ ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ। ମୁଁ ଏକା ହେଇଥିଲେ ତାଙ୍କୁ କେବେ ସେ ରାଜି ହେଇନଥାନ୍ତେ। କିନ୍ତୁ ସେଇ 5 ବର୍ଷ ଭିତରେ ମୁଁ ତାଙ୍କୁ ଯେତିକି ଜାଣିବାକୁ ପାଇଛି, ତାଙ୍କୁ ଯେଉଁଭଳି ଭାବରେ ଅନ୍ୟମାନେ ଜାଣନ୍ତି, କିଛି ଲୋକ ତାଙ୍କୁ ଅହଙ୍କାରୀ ବୋଲି କହନ୍ତି। ତାଙ୍କର ଗୋଟିଏ ଗୋଟିଏ ବାକ୍ୟ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ଦରକାର। ମୋର କୌଣସି ଗୋଷ୍ଠୀ ନାହିଁ। କାହିଁକି ଗୋଷ୍ଠୀ ନାହିଁ? ସିଂହ ଛୁଆ କୌଣସି ଗୋଷ୍ଠୀରେ ରହେ ନାହିଁ। ସିଂହ ଛୁଆ ଗୁମ୍ଫାରେ ଏକାଠି ରୁହେ। ତୁମେ ଯେଉଁମାନେ ସାହିତ୍ୟିକମାନେ ପୁରସ୍କାର ପାଇଁ, ଅନ୍ୟ ପାଇଁ ଗୋଷ୍ଠୀ କରୁଛ, ତୁମେ ସବୁ କରୁଥାଅ। ସାହିତ୍ୟ ଏକାଡେମୀର ଯେଉଁ ଉତ୍ସବ ହେଲା, ସେଥିରେ 25 ଲକ୍ଷ ଟଙ୍କା ସେ ଦାବି କଲେ। ତାଙ୍କୁ ଜଣେ କିଏ ଆସିଥିଲା, 2.5-3 ଲକ୍ଷ ଟଙ୍କା ଭିତରେ କରିବାକୁ କହିଲା, କିନ୍ତୁ ସେ ଜାନକୀ ବାବୁଙ୍କ ଉପରେ ଚାପ ପକାଇ 25 ଲକ୍ଷ ଟଙ୍କା କଲେ। ତାପରେ ଯାହା ଆମ ଓଡ଼ିଶାରେ ହୁଏ, ବହୁତ ପଇସା ବର୍ବାଦ ହେଇଗଲା। ପଞ୍ଚତାରକା ହୋଟେଲରେ ଏ ସାହିତ୍ୟିକ ବନ୍ଧୁମାନଙ୍କୁ ଧର୍ମଶାଳାରେ ରହିବା ଲୋକ ପଞ୍ଚତାରକା ହୋଟେଲରେ କାହିଁକି ରହିବେ? ସୁରେନ୍ଦ୍ର ମହାନ୍ତି ସେଇ ଅସ୍ମିତା ପୁରୁଷ, ତାଙ୍କୁ ଏଇଥିପାଇଁ କହୁଛି, ତୁମେ ସବୁ ଯେଉଁମାନେ ପଞ୍ଚତାରକା ହୋଟେଲରେ ରହୁଛ, ଭାରି ଜ୍ଞାନୀ ଗୁଣୀ ଗୁଡ଼ିକ, ଓଡ଼ିଆ ସାହିତ୍ୟର ଲେଖକମାନେ ଯଦି ପଞ୍ଚତାରକା ହୋଟେଲରେ ରହିବେ ନାହିଁ ତ ରହିବ କିଏ? ଏଇଭଳି ଯୋଉ ଅସ୍ମିତାର କଥାଟି ମୁଁ କହିବାକୁ ଚାହୁଁଛି, ଆଜି ଓଡ଼ିଆ ଅସ୍ମିତା ବିଷୟରେ ଯେଉଁମାନେ ବେଶୀ ବଡ଼ ବଡ଼ ହେଉଛନ୍ତି, ସେମାନେ ଜାଣିବା ଦରକାର ଯେ ଯଦି ଜଗନ୍ନାଥଙ୍କୁ ଆଜି କେହି ଏକ ଭିନ୍ନ ରୂପରେ ସାରା ବିଶ୍ୱରେ ପରିଚିତ କରେଇଥାଏ, ସେ ହେଲେ ସୁରେନ୍ଦ୍ର ମହାନ୍ତି। ତାଙ୍କର କାଳଜୟୀ ଜୀବନୀ ଉପନ୍ୟାସ ମଧ୍ୟରେ ଯଦି ଉତ୍କଳ ଗୌରବ ମଧୁସୂଦନ ଦାସ ହଜି ଯାଉଥିଲା ବେଳେ, ଭୁଲି ଯାଉଥିବା ବେଳେ, ଯିଏ ତାଙ୍କର ଜୀବନୀ ଉପନ୍ୟାସ ମାଧ୍ୟମରେ ଯାହାଙ୍କୁ ପରିଚିତ କରେଇଛନ୍ତି, ଯାହାଙ୍କୁ ନେଇ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ପ୍ରଭାବିତ, ସେ ହେଲେ ସୁରେନ୍ଦ୍ର ମହାନ୍ତି। ଏଇଭଳି ଜଣେ ବ୍ୟକ୍ତି ଯିଏ ନିଜର ଲେଖନୀ ମାଧ୍ୟମରେ ହାତ ଗୋଡ଼ କାମ ନ କରୁଥିଲେ ମଧ୍ୟ ମୁଣ୍ଡଟି ତାଙ୍କର କାମ କରୁଥିଲା। ସେ ଲେଖି ପାରୁନଥିଲେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଡିକ୍ଟେସନ ଦେଉଥିଲେ। ସେ ଯାହାଙ୍କୁ ଶ୍ରୁତଲେଖନ ପାରି ଦେଉଥିଲେ, ଆଜି ଏ ପ୍ରେକ୍ଷାଳୟରେ ଦୁଇ ତିନି ଜଣ ବନ୍ଧୁ ଅଛନ୍ତି, ମୁଁ ନାମ ନେବାକୁ ଚାହେଁ ନାହିଁ, ସେଇମାନେ ତାଙ୍କର ଶ୍ରୁତଲେଖନ ଲେଖି ଲେଖି ଆଜିର ଏକ ନମ୍ବର ଆଗଧାଡ଼ିର ସାହିତ୍ୟିକ ହେଇପାରିଛନ୍ତି। ତାହା ହେଲା ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ୟତମ ଅବଦାନ। ମୋର କହିବାର ତାତ୍ପର୍ଯ୍ୟ ହେଲା, ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଏଇଭଳି ଜଣେ ପ୍ରତିଭାବାନ ଓଡ଼ିଆ ଲୋକ ସହିତ ଶେଷ ଜୀବନରେ ହେଉ ପଛେ ମୁଁ କିଛି ସମୟ କଟେଇବାର ସୁଯୋଗ ପାଇଥିଲି। ମୁଁ ଶେଷରେ ଗୋଟିଏ, ଯେହେତୁ ପ୍ରଶାନ୍ତ ଭାଇ ମଜାଳିଆ କଥା କହି କଲେ, ମୋର ଜୀବନର ଗୋଟିଏ ଛୋଟିଆ ମଜାଳିଆ ଅନୁଭବ କହି ମୋର ବକ୍ତବ୍ୟ ଶେଷ କରିଦେବି, ସମୟ ଅତିକ୍ରାନ୍ତ ହେଉଛି। ଖବରକାଗଜ ବାହାରିବାକୁ ଥାଏ। ମୁଁ ଓଡ଼ିଆ ଭଲ କହିପାରୁନଥିଲି। ଦୀର୍ଘ ଦିନ ଓଡ଼ିଶା ବାହାରେ ରହି ମୁଁ ଓଡ଼ିଆ ବ୍ୟବହାର କରିପାରୁନଥିଲି କି ଓଡ଼ିଆ କହିପାରୁନଥିଲି, ଲେଖିବା କଥା ବହୁତ ଦୂରେ ଥାଉ। ମୋର ଉଦ୍ଘାଟନୀ ଭାଷଣ ମୁଁ ଦେଇଥିଲି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି, ଆପଣମାନଙ୍କର ପ୍ରେଜେନ୍ସ ମୋତେ ବହୁତ ଏନକରେଜ କରୁଛି। ଏଇଭଳି ଢଙ୍ଗରେ ମୁଁ 2-3 ମିନିଟ୍ ଭିତରେ ମୋର ଉତ୍ସବରେ ମୁଁ ଉଦ୍ଘାଟନୀ ଭାଷଣ ସାରି ଦେଇଥିଲି। ପଛରେ ଦେଖିଲି ମୋର ଅନେକ ବନ୍ଧୁ, ନିଜର ପ୍ରିୟ ବନ୍ଧୁମାନେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି ଚା ପିଇଲା ବେଳେ ଉଦ୍ଘାଟନ ଉତ୍ସବ ପରେ, ଆ ଦି ପଦ ଓଡ଼ିଆ କହିପାରୁନି, ଆସିଲା କ'ଣ ନା ଓଡ଼ିଆ ଖବରକାଗଜ ବାହାର କରିବ। ତେଣୁ ମୋ ମନକୁ ତାହା ଭାରି ଛୁଇଁଲା। ସେଇଦିନଠାରୁ ମୁଁ ଓଡ଼ିଶାର କୌଣସି ସଭାରେ ଅତି ଦରକାର ନ ପଡ଼ିଲେ ଅନ୍ୟ ଭାଷାରେ କଥାବାର୍ତ୍ତା କରିବାକୁ ଚାହୁଁନାହିଁ। ସେଇମାନଙ୍କୁ ଆଜି ସଲାମ କରୁଛି। ଯଦି ମୋତେ ଓଡ଼ିଆ ବକ୍ତା ହିସାବରେ ଆପଣ ଗ୍ରହଣ କରୁଛନ୍ତି, ସେଇମାନଙ୍କର ଅବଦାନ ଆଜି ମୋର ସ୍ମରଣକୁ ଆସୁଛି। ଠିକ୍ ସେଇଭଳି ଭାବରେ ଖବରକାଗଜଟିକୁ ମୁଁ ବାହାରୁ ଆସି ମୋର ଖବରକାଗଜର ଖ ଅକ୍ଷର ମୁଁ ଜାଣିନଥିଲି, ଖବରକାଗଜ କେମିତି ବାହାରେ ମଧ୍ୟ ମୁଁ ଜାଣିନଥିଲି। ତେଣୁ ମୋ ଜୀବନରେ ମୁଁ ବିଲାତରେ ଯେତିକି ଖବରକାଗଜ ଦେଖିଥିଲି, ମୁଁ 8 ପୃଷ୍ଠାର ଗୋଟିଏ ଖବରକାଗଜ ତିଆରି କରି ମୋର ଯୋଜନା ଅନୁସାରେ ପ୍ରଥମ ଦିନ ସୁରେନ୍ଦ୍ର ବାବୁଙ୍କ ସହିତ ଗୋଟିଏ ଆମର ସହଯୋଗୀ ବନ୍ଧୁମାନଙ୍କ ସହିତ ଗୋଟିଏ ମିଟିଂ କଲୁ। ସାର୍, 8 ପୃଷ୍ଠାର କାଗଜଟି ଏଇ ଢଙ୍ଗରେ ହେଲେ ବୋଧେ ଭଲ ଚାଲିବ ବା ଗ୍ରହଣୀୟ ହେବ। ସେ 8 ପୃଷ୍ଠା କାଗଜ ମୁଁ ରଖିଲା ବେଳକୁ ସେ ଶେଷ ପୃଷ୍ଠାଟି ତାର ଥିଲା କ'ଣ? ଖେଳ ପୃଷ୍ଠା। ଖେଳ ପୃଷ୍ଠା ଦେଖି ପୁରା ଗୋଟିଏ ଅଷ୍ଟମ ପୃଷ୍ଠାଟି ହେଲା ଖେଳ ପୃଷ୍ଠା। ଆଜି ମଧ୍ୟ ସମ୍ବାଦର ଶେଷ ପୃଷ୍ଠାଟି ଖେଳ ପୃଷ୍ଠା ହିସାବରେ ଆପଣମାନେ ଦେଖୁଥିବେ। ସୁରେନ୍ଦ୍ର ବାବୁ ବସିଥିଲେ, ହଠାତ୍ ଏଇ 8ଟି ପୃଷ୍ଠାକୁ ଓଲଟେଇଲେ, ଯେତେବେଳେ ଶେଷ ପୃଷ୍ଠାକୁ ଆସିଲେ ଖେଳ ପୃଷ୍ଠା, ହଠାତ୍ ଗମ୍ଭୀର ହେଇଗଲେ, ଆଉ କିଛି କହିଲେ ନାହିଁ। ସେଇଠୁ ଉଠିଲେ, ତାଙ୍କ ଡ୍ରାଇଭରକୁ ଡାକିଲେ ଆଉ ଉଠିକି ଚାଲିଗଲେ। ମୁଁ ଜାଣିପାରିଲି ଯେ ଖେଳ ପୃଷ୍ଠା କଥାଟି ତାଙ୍କୁ ଆଦୌ ମନକୁ ଛୁଇଁଲା ନାହିଁ ବା ସେ ତାକୁ ଅନୁମୋଦନ କଲେ ନାହିଁ। ତେବେ ସମ୍ପାଦକ ହିସାବରେ ମାଲିକଙ୍କୁ ମୁହଁରେ ଜବାବ ମଧ୍ୟ ଦେବା ପାଇଁ ସେ ଉଚିତ ମନେ କଲେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ରାସ୍ତାରେ ଯାଉ ଯାଉ ତାଙ୍କର ସହଯୋଗୀ ଯେଉଁ ବନ୍ଧୁ ବସୁଥିଲେ, ସେ ତାଙ୍କୁ କହିଲେ ଯେ ଇଏ କ'ଣ ବିଲାତରୁ ଆସିଛନ୍ତି, ଖବରକାଗଜ ବାହାର କରିବେ, ସେ କ'ଣ ଭାବୁଛନ୍ତି କି? ଏ ସମାଜ କାଗଜ, ଏ ଶ୍ୟାମାକାନ୍ତ ପଟ୍ଟନାୟକ ହୁଇସିଲ ଫୁଙ୍କିବାକୁ ଯେଉଁଠିକି ଯାଏ, ସେଇ ଫୁଟବଲ ଖେଳର ଏଡ଼ିକି ଟିକେ ନ୍ୟୁଜ୍ ବାହାରେ, ସେଇଟା ହିଁ ଖେଳ ନ୍ୟୁଜ୍ ବୋଲି ଆମ ଖବରକାଗଜରେ ଗଣାଯାଉଥିଲା। ତାପରେ ସେଥିପାଇଁ କିନ୍ତୁ ମୁଁ ଯେତେବେଳେ ତାଙ୍କୁ ବୁଝେଇଲି ଯେ ପରବର୍ତ୍ତୀ ସମୟରେ ମାତ୍ର 15 ଦିନ ଭିତରେ ସେ ବୁଝିପାରିଲେ, ସେଇଟା ହେଲା ତାଙ୍କର ବଡ଼ପଣ। ଯାହା ବିରୁଦ୍ଧରେ ସେ ଗୋଟିଏ ବିରାଟ ବଡ଼ ମତ ପୋଷଣ କରିଥିବେ, ଯଦି ତାଙ୍କ ପାଖରେ ସେଭଳି ବଳିଷ୍ଠ ଯୁକ୍ତି ଥିବ। ମୁଁ କହିଲି, ସାର୍, ଆମ ଖବରକାଗଜ, ଆମର କେହି ସାମ୍ବାଦିକ ନାହାନ୍ତି, ଆମର ନୂଆ ପାଠକ ନାହାନ୍ତି, ସମାଜ କାଗଜକୁ ଆମେ କେମିତି ଇଏ କରିପାରିବା? ଆମେ ନୂଆ ପାଠକମାନେ ଖେଳ ପୃଷ୍ଠାକୁ ସକାଳ କାଗଜରେ ଯଦି ଭଲ ସ୍କୋର ବୋର୍ଡ ଲେଖି ଖେଳାଳିଙ୍କ ଫଟୋ ଦେଇ ଯୁବକମାନେ ଯେଉଁମାନେ ଖବରକାଗଜ ପଢ଼ନ୍ତି ନାହିଁ, ସେଇମାନେ ଆମର ପ୍ରଥମ ପାଠକ ହେବେ। ସତକୁ ସତ ସେ ପରବର୍ତ୍ତୀ ସମୟରେ ସ୍ୱୀକାର କଲେ, ଆଜି ଖେଳ ପୃଷ୍ଠା ପାଇଁ ଆମେ ନୂଆ ପାଠକ ସୃଷ୍ଟି କରିବାରେ କରୁଛୁ। ଗୋଟିଏ ମାତ୍ର ଛୋଟିଆ ଉଦାହରଣ ଦେଲି। ଏଇଭଳି ଜଣେ ପ୍ରତିଭାଦୀପ୍ତ ବ୍ୟକ୍ତିଙ୍କୁ, ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କୁ ମୁଁ ନିଜର ସହଯୋଗୀ ବନ୍ଧୁ, ଆଶୀର୍ବାଦ ଦେଉଥିବା ଜଣେ ପ୍ରତିଭାବାନ ବ୍ୟକ୍ତି ହିସାବରେ, ଗୁରୁଜନ ହିସାବରେ ତାଙ୍କର ବହିକୁ ନେଇ ତାଙ୍କର ଯୋଗ୍ୟ ସନ୍ତାନ ପ୍ରଥମ ସନ୍ତାନ ଲୋପାମୁଦ୍ରା ମହାନ୍ତି ଯେଉଁ ସୁନ୍ଦର ଗଦ୍ୟ ଆମକୁ ଉପହାର ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇବି। ସୁନ୍ଦର ଗଦ୍ୟ ଅଭାବରେ ଭାଷା ବଞ୍ଚି ପାରିବ ନାହିଁ। ଓଡ଼ିଆ ଭାଷାର ଯଦି ସମସ୍ୟା ବା ସଙ୍କଟ କିଛି, ଗଦ୍ୟ ସୁନ୍ଦର ହେବା ଦରକାର। ଆମ ଗଣତନ୍ତ୍ରର ସଙ୍କଟ ଯାହା, ଭାଷାର ସଙ୍କଟ ସେୟା। ଗଦ୍ୟ ଗଣତନ୍ତ୍ର ଭିତରେ ଗୋଟେ ଅଟୁଟ ସମ୍ପର୍କ ଅଛି। ସୁନ୍ଦର ଭାଷାରେ କଥା କହି ଶିଖିଲେ କଥା ସୁନ୍ଦର ବୋଲି ଯେମିତି କହନ୍ତି, ସୁନ୍ଦର ଭାଷାରେ ଲେଖିପାରିଲେ ଆମ ଭାଷାକୁ କେହି ମାରିପାରିବେ ନାହିଁ। ସୁରେନ୍ଦ୍ର ମହାନ୍ତିଙ୍କ ଠାରୁ ମୁଁ ତାହା ଶିଖିଛି। ଆପଣ ବି ଟିକେ ଆଜି ଏ ଅବସରରେ ଏ ବହିଟିକୁ ପଢ଼ି ମୋ କଥାକୁ ତାଳି ମାରି ଅନୁମୋଦନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।